ନିଦ ଭିଜା ଆଖି ସାରା ଛପିଗଲା ତୋ ଚେହେରା, ସପନଟେ ଦେଖୁଥିଲି ନା ସତରେ?
ତମେ ଏତେ ଟ୍ୟାଲେଣ୍ଟେଡ ହେଲ କେମିତି? ମାନେ ତମେ ଏତେ ବଢ଼ିଆ ସିଲେଇ କରୁଛ, ତମେ ଶେଫ୍ଙ୍କ ଭଳିଆ ଏତେ ବଢ଼ିଆ ବଢ଼ିଆ ଖାଇବା ବନଉଛ, ଆଉ ଏବେ ତ ଏତେ ବଢ଼ିଆ ଡାନ୍ସ ବି କଲ, କେମିତି? ମାନେ ଗୋଟେ ମଣିଷ ଏତେ ଭଲ ଜିନିଷ ଏକା ସାଙ୍ଗରେ କରି କେମିତି ପାରିବ? ଏମିତି କିଛି ଜିନିଷ ଅଛି ଯୋଉଟା ତମେ ଭଲ କରନି?
ତମ ପାଖରେ ଯେମିତି ସବୁ ଭଲ ଗୁଣ ଅଛି, ସେମିତି ତମେ ବି ଏତେ ଭଲ ମଣିଷ ଆଉ ଏତେ ଲୋକଙ୍କୁ ତମେ ସାହାଯ୍ୟ କରୁଛ, ଆଉ ଏମିତିରେ ତମେ ବି ଡ୍ୟାନ୍ସ ବହୁତ ଭଲ କଲ।
ମୋ ନୁହେଁ, ଆଗ ଏଇ ଦି ଜଣଙ୍କ ବାହାଘର ପକ୍କା ହେଇଯିବା ଦରକାର।
ହ୍ୟାଲୋ, କ'ଣ ହେଲା ଏବେ ସାଙ୍ଗେ ସାଙ୍ଗେ? ହଉ, ଆସୁଛି। ଗୋଟେ ଅର୍ଜେଣ୍ଟ କାମ ଅଛି, ଯିବାକୁ ପଡ଼ିବ।
କୁଆଡ଼େ?
ଅଫିସରେ ଗୋଟେ ଏମର୍ଜେନ୍ସି ଅଛି, ହେଲେ ତ୍ରିନାଲିଙ୍କୁ କ'ଣ କହିବି? ସେ କଥା କ'ଣ କି, ଭବାନୀ ଦେବୀ ତାଙ୍କର ଯିଏ ବଡ଼ ପୁଅ ସିଏ ଅଫିସରେ ଅଛନ୍ତି, ତ ତାଙ୍କୁ ଏବେ ଯାଇକି ଆଣିବାକୁ ପଡ଼ିବ।
ଓହୋ ବିଚାରା, ଆଜି ତାଙ୍କ ବାପା ମାଙ୍କ ଆନିଭର୍ସରୀ, ହେଲେ ଆଜି ପରା ଦିନରେ ବି ସେ କାମ କରୁଛନ୍ତି। ଏଇଟା ଜମା ବି ଭଲ କଥା ନୁହଁ। ହଉ ତମେ ଯାଅ ଯାଅ, ତାଙ୍କୁ ଶୀଘ୍ର ନେଇକି ଆସ, ଯାଅ। ଆଉ ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଯିବା ଆଗରୁ ଏଇଟା ଟିକେ ଟେଷ୍ଟ କରିକି ଯାଅ। ସରି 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 ସରି।
ନିଦ ଭିଜା ଆଖି ସାରା ଛପିଗଲା ତୋ ଚେହେରା, ସପନଟେ ଦେଖୁଥିଲି ନା ସତରେ?
ମୁଁ ସିନା ଡରିଥିଲି, ଲାଜି ପୁଣି ମରୁଥିଲି, ତୁ କାଇଁ ରାଜି ହେଲୁ ମୋ ସର୍ତ୍ତରେ?
ଏଇ ରଙ୍ଗ ଦିନିଆ ସବୁ ଲାଗେ ନୂଆ ନୂଆ, ମନ ଏବେ ପ୍ରେମ ମୁହାଁ, ଅଧେ ତୋ ପାଖରେ ଅଧେ ମୋ ପାଖରେ, ମୁଁ ଅଧା ଅଧାରେ।
ଅଧେ ତୋ ପାଖରେ ଅଧେ ମୋ ପାଖରେ, ମୁଁ ଅଧା ଅଧାରେ।
ତମେ ତମେ ସାର୍କୁ ନେବା ପାଇଁ ଯିବନି କି? ସେ ପକୋଡ଼ିଟା ଥଣ୍ଡା ହେଇଯାଇଥିବ।
କରେକ୍ଟ, ଆସୁଛି।
ଦିଦି, ତମ ବାହାଘର ପ୍ରସ୍ତାବ ବିଷୟରେ ଆଜି କଥା ହେଇଯିବା କି?
ତୁ ନା ବେଶୀ ବଦମାସ କଥା କହୁଛୁ, କିଛି ବି କହୁଛୁ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।